ମହାରାଜকে ଆପଣମାନେ ଦେଖିପାରୁଥିବେ, ଆମର ପଣ୍ଡିତ ଗଦାଧର ଦାସ ମହାରାଜ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଉଥିଲେ ଆମର ଏଇ ଗିରି ଗୋବର୍ଦ୍ଧନ ବିଷୟରେ। ଆମେ ଯାଇଥିଲୁ ଗିରି ଗୋବର୍ଦ୍ଧନ ମନ୍ଦିର, ସେଠି ଏ ଦୃଶ୍ୟ ଆମେ ଦେଖିବାକୁ ପାଇନଥିଲୁ, କିନ୍ତୁ ଆମେ ସମସ୍ତ ଭକ୍ତମାନେ ଖୋଜୁଥିଲେ ଏଇ ଦୃଶ୍ୟଟାକୁ। ଆଜି ଏଇ ଦୃଶ୍ୟଟାକୁ ଆମେ ଏଇ ପ୍ରେମ ମନ୍ଦିରରେ ଆମେ ଦେଖିବାକୁ ପାଇଲୁ। ତା ଦେହରେ ଆମର ଯେତେ ଭକ୍ତ ଆସନ୍ତି, 90 ଭକ୍ତ ଆସିଛନ୍ତି, ସମସ୍ତେ ଦର୍ଶନ କରିପାରୁଛନ୍ତି ନା ତାହା ମୁଁ କହିପାରିବିନି। ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମେ ଦେଖେଇବୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ। ଏଇଠି ଭଗବାନଙ୍କର ଲୀଳା ଆପଣମାନେ ଟିକେ ଦେଖନ୍ତୁ। କୃଷ୍ଣ ଆଗେ ଆଗେ ଦୌଡ଼ିଛନ୍ତି, ମା ଯଶୋମତୀ ତାଙ୍କ ପଛେ ପଛେ ବାଡ଼ି ଧରିକିରି ଗୋଡ଼େଇଛନ୍ତି। କେତେ ସୁନ୍ଦର ଭାବରେ କରା, ଆପଣ ଏଇଥିରୁ ଅନୁମାନ କରୁଥିବେ, ଅନୁଭବ କରିପାରୁଥିବେ କେତେ ସୁନ୍ଦର ଭାବରେ ସେ କରାହେଇଛି। ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଯେମିତି ଗୋପ ବାଳକମାନେ ବସିଛନ୍ତି, ବାନରମାନେ ମଧ୍ୟ ବସିଛନ୍ତି। ଭଗବାନ ସେଠି ମଖନ ଖାଉଛନ୍ତି, ଆପଣ ଦେଖିପାରୁଥିବେ।
यशोदा मैया मार रही है।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗିରି ଗୋବର୍ଦ୍ଧନ, ଯେଉଁ ଭଗବାନ କୃଷ୍ଣ ପିସି ଆଙ୍ଗୁଠିରେ, ତାଙ୍କର ଯେଉଁ କାଣି ଆଙ୍ଗୁଠିରେ ପର୍ବତ ଧରିଥିଲେ। ଇନ୍ଦ୍ରଦେବ ସେତେବେଳେ ରୋଷ ହେଇ 7 ଦିନ 7 ରାତି ବର୍ଷା କରିଥିଲେ। ବ୍ରଜବାସୀକି ରକ୍ଷା କରିବା ପାଇଁ ଭଗବାନ ଏଇ ଉପାୟଟି କରିଥିଲେ। ଆପଣମାନେ ଦେଖିପାରୁଥିବେ ଯେମିତି ସ୍ୱତନ୍ତ୍ର ଯେମିତି ବର୍ଷା ହେଉଛି, ଇନ୍ଦ୍ରଦେବ ଯେମିତି ବର୍ଷା ଢାଳୁଛନ୍ତି। ଆଉ ଆପଣ ଦେଖୁଛନ୍ତି ସବୁ ଗୋକୁଳବାସୀମାନେ ସମସ୍ତଙ୍କର ତାଙ୍କୁ ଗାଈ ଗୋରୁ ଜୀବଜନ୍ତୁ ମଣିଷ ଧନ ଜୀବନ ସବୁ ଯାହା ଧରି ଆଣିକିରି ଏଇ ପର୍ବତ ତଳେ ସେମାନେ ଆଶ୍ରୟ ନେଇଛନ୍ତି। ଦେଖିପାରୁଥିବେ ଆପଣ, ସେଇଠି ଦେଖୁଛନ୍ତି କିଛି ଗୋପବାସୀ କହିଲେ, ପ୍ରଭୁ, ଆପଣ ଏତେ ଦିନ ଧରିକିରି ଏ କାଣି ଆଙ୍ଗୁଠିରେ ଧରିଛନ୍ତି, ଆପଣଙ୍କୁ କଷ୍ଟ ହେଉଥିବ ନିଶ୍ଚୟ, ଆମେ କିଛି ଆପଣଙ୍କୁ ସାହାଯ୍ୟ କରିବୁ। ଭଗବାନ କହିଲେ, କ'ଣ ସାହାଯ୍ୟ କରିବ? ନା, ଆମେ କିଛି ଆମ ପାଖରେ ତ ଲାଠି ଅଛି, ଏଇ ଲାଠି ଧରିକିରି ଆମେ କିଛି ଅଟକାଉଛୁ, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ। ଯେତେବେଳେ ଭଗବାନ ଟିକେ ହାଲକା କରିଦେଇଛନ୍ତି, ସେତେବେଳେ ପର୍ବତ ଖାଲି ରଟ ରଟ ଆବାଜ ଦେଲା। ସେତେବେଳେ ସେ ବୁଝିଗଲେ ଏ କାହ୍ନା ହେଉଛି ପ୍ରକୃତରେ ଭଗବାନ। ଆମ ସହିତ ବର୍ତ୍ତମାନ ଏଇନାକା ଆମର ଏଇଟା ଆଜିର ହେଉଛି ଶେଷ ଭିଡ଼ିଓ। ଏ ଶେଷ ଭିଡ଼ିଓରେ ଆମ ପାଖରେ ଅଛନ୍ତି ପ୍ରିୟ ବକ୍ତା ପଣ୍ଡିତ ଗଦାଧର ଦାସ ମହାରାଜ। ସେ ବାବଦରେ କିଛି ଗିରି ଗୋବର୍ଦ୍ଧନ ବାବଦରେ ସେ କିଛି କହିବେ, ତାପରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ ସମସ୍ତ ଭକ୍ତମାନଙ୍କୁ ନେଇକରି ଆମର ଆଶ୍ରମକୁ। ମହାରାଜ ଟିକେ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଆମେ ପ୍ରେମ ମନ୍ଦିରରେ, ପ୍ରେମ ମନ୍ଦିରରେ ବିଭିନ୍ନ ପ୍ରକାର ଭଗବାନଙ୍କର ଲୀଳାଖେଳା ରହିଛି ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଶେଷରେ ଛିଡ଼ା ହେଇଛୁ, ଗିରି ଗୋବର୍ଦ୍ଧନ, ଯିଏକି ଭଗବାନ କୃଷ୍ଣ ସେଦିନ ପୂଜା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ସମସ୍ତେ, କିନ୍ତୁ କ'ଣ କରିଥିଲେ ନା ଆପଣ ଇନ୍ଦ୍ର ସେଦିନ କୋପ କରିଥିଲା। କୋପ କରି କହିଲା, ମୋର ପୂଜା ହେବନି, କୃଷ୍ଣଙ୍କର ପୂଜା ହେବ। ଏ କଥା ବ୍ୟତିବ୍ୟସ୍ତ ହେଇଥିଲା। ସେଇଥିପାଇଁ କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନକୁ କାନି ଆଙ୍ଗୁଳିରେ ଟେକି ରଖିଥିଲେ। ସମସ୍ତ ଗୋପୀ ଗୋପାଳମାନେ ସମସ୍ତେ ଏକତ୍ରିତ ହେଇ ସେଇ ଗୋବର୍ଦ୍ଧନର ପୀଠ ତଳେ ସମସ୍ତେ ରହିଥିଲେ। 7 ଦିନ ଧରି ବର୍ଷା ବର୍ଷିଥିଲା, ତଥାପି କୋପ ଇନ୍ଦ୍ରର କମିନଥିଲା। କିନ୍ତୁ ଶେଷରେ ହାର ମାନିଥିଲା, ଭଗବାନଙ୍କ ପାଖରେ ନିବେଦନ କରିଥିଲା, ଅଳି କରିଥିଲା, ମହାପ୍ରଭୁ ଆପଣ କୃପା କରି ମୁଁ ନିଶ୍ଚିତ ଭାବରେ ଏଥିରୁ ନିବୃତ୍ତ ହେଉଛି, ମୋର ଭୁଲ ହେଇଛି, ମୁଁ ଜାଣିନଥିଲି ଆପଣ ଭଗବାନ ବୋଲି ପ୍ରଭୁ। ଏଇ ସେଇ ଗିରି ଗୋବର୍ଦ୍ଧନର କଥା ପ୍ରେମ ମନ୍ଦିରରେ ଆପଣମାନେ ଅନ୍ତିମ ଭିଡ଼ିଓଟିକୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ। ଆଉ ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ଆପଣମାନେ ପ୍ରକୃତରେ ଅନୁଭବ କରିପାରିବେ ପ୍ରେମ କେଉଁଠି ନା ଭଗବାନଙ୍କ ପାଖରେ ପ୍ରେମ କେମିତି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଏ ସଂସାର ଭିତରେ ଚାରିପଟ ଖୋଜି ଆଇଲେ ଆପଣ ମାନେ ପ୍ରେମ କେଉଁଠୁ ପାଇବେନି। ତ ଏଇ ମନ୍ଦିର ନାଁରେ ହେଇଛି ପ୍ରେମ ମନ୍ଦିର। ଏଇଠିକି ଆସିଲେ ପ୍ରେମ ମାନେ କ'ଣ ଆପଣମାନେ ବୁଝିପାରିବେ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଆଗକୁ ଆହୁରି ଅନେକ ଅନେକ ଭିଡ଼ିଓ ଦେଖୁ। ଏଇ ଭିଡ଼ିଓ କରିବାରେ କେତେ ଯେ କଷ୍ଟ ହେଇଛି, ମହାରାଜ ଆମ ସହିତ ଅଛନ୍ତି, ଆପଣମାନଙ୍କୁ ତ ସବୁ ବୁଝେଇ କହିସାରିଛନ୍ତି। ଆପଣଙ୍କର ଟିକେ ଭଲ ପାଇବା ଥାଉ, ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିବେ, ମା ରାଧାରାଣୀକି ଭଲ ପାଉଥିବେ, ତାଙ୍କରି ନାଁରେ ଖାଲି ରାଧେ ରାଧେ ଟିକେ ଲେଖନ୍ତୁ। କିଛି ନହେଲେ ଭଗବାନ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ତାହେଲେ ଆମେ ଏତିକି ଜାଣିବୁ ଆମର ଓଡ଼ିଶାରେ କେତେ ଭକ୍ତ ଅଛନ୍ତି, ଆମେ ସେଇଥିରୁ ଜାଣିପାରିବୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ଟିକେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଏ ଭିଡ଼ିଓରେ ଦେଖିପାରୁଥିବେ ଲକ୍ଷାଧିକ ଲୋକ। ଏ ଲକ୍ଷାଧିକ ଲୋକ ଭିତରେ ଆମକୁ କେତେ ଯେ କଷ୍ଟ ହେଇଛି ଏ ଭିଡ଼ିଓ କରିବା ପାଇଁକା, ଆଉ ତା ଦେହରୁ ଆପଣମାନେ ଅନୁଭବ କରିପାରୁଥିବେ। ରାଧେ ରାଧେ।
राधे राधे। सभी दर्शनार्थी अपने पास मोबाइल चेन की सुरक्षा रखें। अपने पास मोबाइल चेन की विशेष सुरक्षा रखें। अपने पैंट व कुर्ते की जेब में पर्स मोबाइल ना रखें। जेब कटरों से सावधान रहें। जेब कटरों से सावधान रहें। अपने छोटे बच्चों का ध्यान रखें, उन्हें।
सिद्धू, आगे मत जाओ बेटा।
ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ଯେ ମନ୍ଦିରଟି ହେଉଛି ପ୍ରେମ ମନ୍ଦିର। ଏ ପ୍ରେମ ମନ୍ଦିରରେ ଆଜି ଏତେ ପ୍ରବଳ ମାତ୍ରାରେ ଭିଡ଼, ଅନୁମାନ କରାଯାଉଛି ବୋଧେ 2 ଲକ୍ଷ ଲୋକ ହେଲା ଭଳି ଲାଗୁଛି। ଆଉ ଆପଣମାନେ ଦେଖୁଥିବେ, ଏଇ ଯେଉଁ କାରୁକାର୍ଯ୍ୟ ହେଇଛି, ବିଭିନ୍ନ ପ୍ରକାର ପକ୍ଷୀ କରାହେଇଛି ଆଉ ଏଠି କାଳିଆ ଦଳନ କରାହେଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ସଜା ହେଇଛି, ଦେଖିପାରୁଥିବେ। ଆଉ ଲୋକାରଣ୍ୟ ହେଇଯାଇଛି, ଏ ଏରିଆଟି ହେଇଯାଇଛି।
ଅଛନ୍ତି ଆମ ପଛେ ପଛେ। ପଛେ ପଛେ ଅଛନ୍ତି। ଆମେ କହୁଛେ ଆମେ 2 ଜଣ ଅଛୁ ଖାଲି। ହଁ ଭାଇ।
ଚାଲ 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 ଚାଲ। ହଁ। ଆସ ଆସ, ମୋ ପଛେ ପଛେ ଆସ। ଏଇଠି କୋଉଠି ବୁଲିବା? ଏପଟେ ଯାଇପାରିବେନି, ଏପଟେ ରାସ୍ତା ନୁହଁ। ଆସ।
अरे निकास आ यार, अरे निकास आए।
जानवी जो नाईपुरा लोनी से आई है, रवि से मेन गेट निकास द्वार पर मिले। राधे राधे।
ହଁ, ସେପଟୁ ବାହାରି ଯିବା ପା।
दर्शन करने आइए, मजे रहिए, देख लो ना, यही है।
ଭିଡ଼ିଓ ପଠାହବ ଆଉ ଦେଖାହେବ।
आप मंदिर के मैं भी पीछे ही हूँ, कहाँ पे?
ଆପଣମାନେ ଦେଖିପାରୁଥିବେ, ଯେମିତି ନାଚ କଲା ଭଳି ଦେଖାଯାଉଛି, ଆର୍ଟିଫିସିଆଲ କରାଯାଇଛି ବହୁତ ସୁନ୍ଦର ଭାବରେ। ତ ବହୁତ ଦୂରରୁ ଆମକୁ ଭିଡ଼ିଓ କରିବାକୁ ପଡ଼ୁଛି। ଦେବ ଦେବ ମହାଦେବ, ହର ହର ମହାଦେବ।